ଓଢ଼ଣୀ ସିରିଏଲରେ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଆସିଛି। ଆଜି ଜ୍ୟୋତି ଆଜି ଜୀବନଙ୍କ ପାଖରେ ନିଜ ଶରୀରକୁ, ନିଜ ଦେହକୁ ଆଜି ସମର୍ପିତ କରିଦେବ ଆଉ ଶାଢ଼ୀ ଖୋଲି ତାଙ୍କ ସାମ୍ନାରେ ଠିଆ ହୋଇକି କହିବ, ତମର ଯାହା ଇଚ୍ଛା ତମେ ସେଇଆ କରିପାର। ମୁଁ ଜାଣିଛି ତମେ ସବୁବେଳେ କୁହନା ସ୍ତ୍ରୀ ଲୋକଙ୍କର କେବଳ ଗୋଟିଏ କାମ, ବାହା ହେବେ ଆଉ ଛୁଆ କରିବେ। ଏକଥା କହି ଜ୍ୟୋତି ଆଜି ସମସ୍ତଙ୍କ ସାମ୍ନାରେ ଶାଢ଼ୀ ଖୋଲି ଜୀବନକୁ ଆଜି ଦେଇଦେବ, ତାଙ୍କର ଅଧିକାର ଦେଇଦେବ। ତେବେ ଦର୍ଶକ ବନ୍ଧୁ, ଜୀବନ ଏବେ କ'ଣ କରିବ ଆଉ ଏସବୁ ମାନସୀ ଦେଖି ବହୁତ ହସ ଖୁସି ମଜାକ କରୁଥିବ। ତେବେ ଦର୍ଶକ ବନ୍ଧୁ, ଆଜି ରବିବାର ମହାଅଧ୍ୟାୟରେ ଓଢ଼ଣୀ ସିରିଏଲର କାହାଣୀରେ କ'ଣ ଆସିବ ନୂଆ ଟ୍ୱିଷ୍ଟ? ଗୋଟେ ସ୍ୱାମୀକୁ ତା ସ୍ତ୍ରୀ ଏସବୁ କରିବା ପାଇଁ ବାଧ୍ୟ କରୁଛି। ତେବେ ଦର୍ଶକ ବନ୍ଧୁ, ଏବେ ଏହି ସିରିଏଲର କାହାଣୀରେ ଆଗକୁ କ'ଣ ଆସିବ ନୂଆ ଟ୍ୱିଷ୍ଟ, କ'ଣ ଆସିବ ନୂଆ ପରିବର୍ତ୍ତନ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମର ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଓଢ଼ଣୀ ସିରିଏଲର କାହାଣୀରେ ଦେଖିବା ପାଇଁ ପାଇବେ, ଏକ ଜବରଦସ୍ତ ଏପିସୋଡ଼ ଦେଖିବା ପାଇଁ ପାଇବେ। ଆଜି ରବିବାର ମହା ଅଧ୍ୟାୟରେ ଗୋଟେ ବହୁତ ବଡ଼ ଟ୍ୱିଷ୍ଟ ଆପଣମାନେ ଦେଖିବା ପାଇଁ ପାଇବେ। ଆଜି ଜୀବନ ଆଉ ଜ୍ୟୋତି ତାଙ୍କ ବେଡରୁମ୍ରେ ଆଜି ଦୁହେଁ ଦୁହିଁଙ୍କ ମଧ୍ୟରେ ସନ୍ଦେହ କରିବାକୁ ଲାଗିବେ। ଆଉ ଜୀବନକୁ ଆଜି ଜ୍ୟୋତି କି ଆଜି ଯେତେବେଳେ ବେଡରୁମ୍ରେ ଯେତେବେଳେ ଜ୍ୟୋତି ଯେତେବେଳେ ବସିଥିବ, ଜୀବନ ଆସିକି ତାଙ୍କୁ ଧରି ପକାଇବ, ତାଙ୍କ ପିଠିକି ଧରି ପକାଇବ। ତାପରେ ଜ୍ୟୋତି ତାଙ୍କୁ କହିବେ, ମୋତେ ଛୁଅଁ ନାହିଁ, ତମେ ତ ସବୁବେଳେ କୁହନା ଗୋଟେ ସ୍ତ୍ରୀର କାମ ଖାଲି ବାହା ହେବା, ଛୁଆ ଜନ୍ମ କରିବା। ଆଜି ଦେଖ, ଆଜି ସେ ସମସ୍ତଙ୍କ ସାମ୍ନାରେ ଆଜି ଶାଢ଼ୀ ଖୋଲିକି ଜ୍ୟୋତି ଆଜି ଜୀବନକୁ ସମର୍ପିତ କରିଦେବେ ଆଉ କହିବେ, ତମର ଯାହା ଇଚ୍ଛା ସେଇଆ କରିପାର। ଆଉ ଜୀବନ ଏପଟରେ ଆଖି ବୁଜି ଜ୍ୟୋତିଙ୍କୁ ଶାଢ଼ୀ ପିନ୍ଧାଇ ଦେଇ ସେଠାରୁ ଚାଲି ଆସିବେ। କିନ୍ତୁ ଏସବୁ ଦେଖି ନେଇଥିବେ ଆଜି ମାନସୀ। ତ ମାନସୀ ଏସବୁ ଦେଖି ଭିଡ଼ିଓ ରେକର୍ଡ଼ିଂ କରିସାରିଥିବେ ଆଉ ସାରା ପରିବାର ଲୋକଙ୍କୁ ଦେଖାଇବେ। ଆଉ ଏପଟରେ ଜୀବନ ଆଜି ଜେଜେମାଙ୍କ ଠାରୁ ଅନୁମତି ନେବା ପାଇଁ ଆସିଥିବ। ଘରର ବୋହୂ ପାଠ ପଢ଼ିବ, ଖାଲି ବାହା ହୋଇ ଛୁଆ ଜନ୍ମ କରିବାଟା ଠିକ୍ ହେବ ନାହିଁ ବୋଲି ଜେଜେମାଙ୍କୁ କହି ନିଷ୍ପତ୍ତି ନେଇ ଏବେ କଲେଜରେ ପାଠ ପଢ଼ିବେ। ଏବେ ଜ୍ୟୋତି ପାଠ ପଢ଼ିବେ, ଜୀବନ ତାଙ୍କୁ କଲେଜ ନେବା ଆଣିବା କରିବେ। ଆଉ ଏସବୁ ଦେଖି ଆଦୌ ବି ମାନସୀ ବରଦାସ୍ତ କରିପାରିବେ ନାହିଁ। ଆଉ ମାନସୀ ଆଉ ଜ୍ୟୋତିଙ୍କର ଏଭଳି ସମ୍ପର୍କ ଆଉ ନିଜକୁ ସମର୍ପିତ କରିଦେବା, ନିଜର ଡ୍ରେସ୍ ଖୋଲି, ନିଜର ଶାଢ଼ୀ ଖୋଲି ସ୍ୱାମୀ ଆଗରେ ଏମିତି ହେବା, ଏଇଟା କେତେ ବଡ଼ ଭୁଲ ବା କେତେ ବଡ଼ ଠିକ୍? ଆଜି ଜ୍ୟୋତିକୁ ଆଜି ସବୁ ସମସ୍ତଙ୍କ ସାମ୍ନାରେ ଆଜି ବେଇଜ୍ଜତି କରିବ ଆଜି ମାନସୀ। ତେବେ ଦର୍ଶକ ବନ୍ଧୁ, ଏବେ ଓଢ଼ଣୀ ସିରିଏଲର କାହାଣୀରେ ଆଗକୁ କ'ଣ ଆସିବା ପାଇଁ ଯାଉଛି, ନୂଆ ଟ୍ୱିଷ୍ଟ କ'ଣ ଆସିବ, ନୂଆ ପରିବର୍ତ୍ତନ, ଏ ସମ୍ପର୍କରେ ସବୁକିଛି ଜାଣିବା ପାଇଁ ହେଲେ ଆପଣମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ।